କଟକ ମହାନଦୀ ବିହାର ମୋ ବସ ଷ୍ଟପେଜରେ ବସ୍ ଡ୍ରାଇଭର ଓ ଜଣେ ମହିଳାଙ୍କ ମଧ୍ୟରେ ଗଣ୍ଡଗୋଳ। ଡ୍ରାଇଭରଙ୍କୁ ମାଡ଼ ମାରିଲେ ମହିଳାଙ୍କ ସମ୍ପର୍କୀୟ। ଘଟଣାସ୍ଥଳରେ ଉତ୍ତେଜନା ଜାରି। ପୋଲିସ ପହଞ୍ଚିବା ପରେ ସ୍ୱାଭାବିକ ହେଲା ମୋ ବସ୍ ସେବା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ମହାନଦୀ ବିହାର ମୋ ବସ୍ ଷ୍ଟପେଜରେ। ସୂଚନା ଅନୁଯାୟୀ, ଆଜି ସକାଳ 6ଟା 45 ମିନିଟରେ 19 ନମ୍ବର ମୋ ବସ୍ଟି ଯିବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ତାହା ବାତିଲ ହୋଇଯିବାରୁ ଯାତ୍ରୀ ସଂଖ୍ୟା ବଢ଼ିଯାଇଥିଲେ। ଏହି ସମୟରେ ଡ୍ରାଇଭର ଜଣକ ଖାଇବା ପାଇଁ ଗାଡ଼ି ମଧ୍ୟରେ ଥିବାବେଳେ ବାହାରେ ଯାତ୍ରୀମାନଙ୍କ ଲମ୍ବା ଲାଇନ୍ ଲାଗିଯାଇଥିଲା। ଆଉ ଏହି ଲାଇନ୍ ମଧ୍ୟରେ ମହିଳା ଯାତ୍ରୀ ଜଣକ ମଧ୍ୟ ଯିବା ପାଇଁ ଡ୍ରାଇଭରଙ୍କୁ ଗାଡ଼ିର ସମୟ ପଚାରିଥିଲେ ଏବଂ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ସମୟରେ ମହିଳା ଜଣକ ତାଙ୍କର ଜଣେ ସମ୍ପର୍କୀୟଙ୍କୁ ଡାକିଥିଲେ। ସମ୍ପର୍କୀୟ ଜଣକ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରଙ୍କୁ ମାଡ଼ ମାରିବା ସହ ତାଙ୍କ ମୋବାଇଲ ଏବଂ 2000 ଟଙ୍କା ନେଇଯାଇଥିବା କଥା କହିଛନ୍ତି ମୋ ବସ୍ ଡ୍ରାଇଭର ଅମରେନ୍ଦ୍ର ଜେନା।
ମୋର ଟାଇମ୍ ହେଉଛି 7:45 ଗାଡ଼ି ଛାଡ଼ିବା ଟାଇମ୍। ମୁଁ ଆସିକି ପହଞ୍ଚିଲି 7:26ରେ ଆସିକି ପହଞ୍ଚିଲି। ମୋ ଆଗ ଗାଡ଼ି କ୍ୟାନସେଲ୍ ଥିବାରୁ ସେ ଲୋକ ଅଧିକ ଥିଲେ, ତ ମୋର 7:26 ଟାଇମ୍, 7:45 ଟାଇମ୍ ଛାଡ଼ିବା ଟାଇମ୍ ଗାଡ଼ି ଯଦି ଟାଇମ୍, ମୁଁ କ'ଣ କଲି ନା ସକାଳ ଖାଇବାଟା ମୁଁ ଗାଡ଼ି ଭିତରେ ବସିକି ଖାଇଲି। ଖାଇସାରିଲା ପରେ ଆଉ 10-12 ମିନିଟ୍ ଥିଲା ଗାଡ଼ି ଛାଡ଼ିବାର। ଯଦି ଛାଡ଼ିବାର ଥିଲା, ମୁଁ କହିଲି ଲୋକ ଏତେ ଅଛନ୍ତି, ଖରାରେ ଠିଆ ହେଇଛନ୍ତି, ତେଣୁ ମୁଁ କ'ଣ କଲି ନା ପଛ ଡୋର୍ ମୁଁ ଖୋଲିଦେଲି। ଖୋଲିଲା ପରେ ଲୋକ ସବୁ ବସୁଥିଲେ। ବସୁଥିବା ମଧ୍ୟରେ ସେ ମଝିରେ ସେ ମ୍ୟାଡ଼ମ୍ ବି ଯାଉଥିଲେ ବସିବା ପାଇଁ। ସେଇ ସମୟ ମୋତେ ଦେଖିକି ସେ ମୋତେ କହିଲେ, ଆଉ ଗାଡ଼ି 6:50ରେ ଛାଡ଼ିବ କି? ମୁଁ କହିଲି, ଆଜ୍ଞା, ଲୋକ ସବୁ ବସୁଛନ୍ତି, ଆଉ ଆପଣ ଯାଇକି ବସନ୍ତୁ। ଆଉ ତାପରେ ସିଏ ପୁଣି ଆଉ ଥରେ ମୋତେ ଡବଲ୍ ରିପିଟ୍ କଲେ ଯେ 6:50ରେ ଛାଡ଼ିବ। ମୁଁ କହିଲି, ଆପଣ ବା ସମସ୍ତେ ବସୁଛନ୍ତି, ଆପଣ ଯାଇକି ବସୁନାହାନ୍ତି। ମୁଁ ବି ସେଇ କଥାଟା ରିପିଟ୍ ଆଉ ଥରେ କଲି। କଲା ପରେ ଫେର ଆଉ ଥରେ ମୋତେ ତିନିଥର ରିପୋର୍ଟ କଲେ ଯେ 6:50ରେ ଗାଡ଼ି ଛାଡ଼ିବ। ମୁଁ କହିଲି, ଆଜ୍ଞା, ମୁଁ 6:50 ନୁହେଁ, 6:45 ଗାଡ଼ି ଛାଡ଼ିବ କହିକି ମୁଁ ଏତିକି କହିକି ମୁଁ ମୋର ଖାଇବା ଟିଫିନ୍ ଧୋଉଥିଲି। ମୁଁ ଏତିକି କହିଦେଇଗଲି, ଆପଣ ଗାଡ଼ିରେ ବସନ୍ତୁ। କହିଲା ବେଳେ ମୋତେ ମିସବିହେଭ୍ କରି କହିକି ମୋତେ ଆଜ୍ଞା ବାଡ଼ାବାଡ଼ି କରିଛନ୍ତି। ପିଲା ଡାକିଲେ, ସେ କ'ଣ ସଚିବ ବିଶାଳ MLA ପିଲା କହିକି କହିଲା, ମୁଁ ସଚିବ ବିଶାଳ ପିଲା, ମୋତେ ତୁ କ'ଣ କରିବୁ କହିକି ମୋ ଛାତି ଫାତି ବାଡ଼େଇଲା, ମୋ ମୁଣ୍ଡ ଫୁଣ୍ଡ, ମୋ କାନକୁ ଭଲ ଶୁଣାଉନି, ଛାତି ପେନ୍ ହେଉଛି। ମୋର ଟଙ୍କା 2000 ଟଙ୍କା ଆଜ୍ଞା ଥିଲା, ସେ 2000 ଟଙ୍କା ବି ମୋବାଇଲ ଛଡ଼େଇକି ନେଇଯାଇଥିଲେ। ମୋବାଇଲ ଦେଲେ କିନ୍ତୁ ପଇସା 2000 ଟଙ୍କା ଦେଇନାହାନ୍ତି ଏପର୍ଯ୍ୟନ୍ତ ମୋତେ ଆଜ୍ଞା। ସେ ଜଣେ ହିଁ ପିଲା ଡାକିଛି, ସେ ଯେଉଁ ମ୍ୟାଡ଼ାମ୍ ମୋତେ ଡାକିକି, ସେ ପିଲାକୁ ଡାକିକି, ପିଲାକୁ ଡାକିଲା, ପିଲା ଆସିଲା ପରେ ମୋତେ ସେ ପିଲା ପିଟିଲା। FIR ଆଜ୍ଞା ମୁଁ ଦେଇନି, ଆମର ଷ୍ଟାଫ୍ ସାର୍ ମାନେ ଆସିଲା ପରେ ଯାହା ହେବ। ଆଉ ଘଟଣା ହେଉଛି ଏଇଟା ହେଉଛି 7:30ରେ।
ଅନ୍ୟପଟେ ଏହି ଘଟଣା ଘଟିବା ପରେ ଘଟଣାସ୍ଥଳରେ ଚାଉଳିଆଗଞ୍ଜ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ ବି ମୋ ବସ୍ ସେବାକୁ 3 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ କରିଦେଲେ ଅନ୍ୟ ବସ୍ ଡ୍ରାଇଭରମାନେ, ଯାହା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ଯାତ୍ରୀମାନେ। କିଏ ଜରୁରୀ ପରିସ୍ଥିତିରେ ମେଡିକାଲ ଯିବା ପାଇଁ ତ ଆଉ କିଏ ଚାକିରିରେ ଯୋଗଦାନ ଦେବା ପାଇଁ। ଏମିତିକି ମାଟ୍ରିକ ଖାତା ଦେଖିବା ପାଇଁ କିଛି ଶିକ୍ଷୟିତ୍ରୀ ମଧ୍ୟ ଦୀର୍ଘ ସମୟ ଧରି ଛିଡ଼ା ହେବା ପରେ ବାଧ୍ୟ ହୋଇ ଅଟୋ ରିକ୍ସାରେ ଚାଲି ଯାଇଥିଲେ। ଏହି ଘଟଣାରେ ମୋ ବସ୍ର ଡ୍ରାଇଭରମାନଙ୍କ ବ୍ୟବହାର ବାରମ୍ବାର ଖରାପ ହେଉଥିବା କଥା ମଧ୍ୟ କହିଛନ୍ତି କିଛି ଯାତ୍ରୀ। ଘଟଣାସ୍ଥଳରେ ଯାତ୍ରୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରୁ କାଳେ ଆଉ କିଛି ଗଣ୍ଡଗୋଳ ବଢ଼ିବ, ସେଥିପାଇଁ ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଥାନା ଅଧିକାରୀ ଶଶିକାନ୍ତ ରାଉତ ଏବଂ 5 ନମ୍ବର ଜୋନ୍ ACP Krishnachandra Sethi ପହଞ୍ଚି ଡ୍ରାଇଭରମାନଙ୍କୁ ବୁଝାସୁଝା କରିବା ପରେ ସ୍ୱାଭାବିକ ହେଲା ମୋ ବସ୍ ସେବା। ଆଉ 3 ଘଣ୍ଟା ବ୍ୟବଧାନ ପରେ ଗଡ଼ିଲା ମୋ ବସ୍। ଅନ୍ୟପଟେ ଏହି ଘଟଣାରେ ମୋ ବସ୍ ଡ୍ରାଇଭର ଏବଂ ମହିଳା ଜଣକ ଚାଉଳିଆଗଞ୍ଜ ଥାନାରେ ଉଭୟ ଆପୋଷ ବୁଝାମଣା କରିବା ପାଇଁ ଉଦ୍ୟମ ଜାରି ରଖିଥିବା କଥା କହିଛନ୍ତି ଥାନା ଅଧିକାରୀ।
ସମୟ ଧରି ଏଠି ଠିଆ ହେଲେଣି, କ'ଣ ସମସ୍ୟା ହେଲା?
ତ ଘଣ୍ଟେ ପାଖାପାଖି ହେଲାଣି ଠିଆ ହେଲୁଣୁ, ଆଉ ଘଣ୍ଟେ ପାଖାପାଖି ହେଲା ଆସିଲା।
କଣ ମାଉସୀ, ଝାମେଲା ଏଠି କ'ଣ ହେଇଥିଲା? ଆମେ ଝାମେଲା ଶୁଣିବାକୁ ପାଉଛୁ, କ'ଣ ହେଇଥିଲା ଝାମେଲାଟା?
ନା, ଝାମେଲା ତ ଆମେ ଆସିଲା ବେଳକୁ ଇଏ ହେଇସାରିଛି, ମୁଁ ଆସିକିରି।
କିନ୍ତୁ ଦୀର୍ଘ ସମୟ ଧରି ଆପଣ ଠିଆ ହେଲେଣି।
ହଁ।
ଆଚ୍ଛା, ଏଇ ଯୋଉ ପ୍ରକାର ଆପଣ ବରିଷ୍ଠ ନାଗରିକ ପାଖାପାଖି 2 ଘଣ୍ଟା 3 ଘଣ୍ଟା ଠିଆ ହେଲେଣି, ୟାକୁ ଆପଣ କେମିତି ଦେଖୁଛନ୍ତି?
କେମିତି ଦେଖିବୁ ଆଉ, ତ ଆମେ ପ୍ରାୟ ଇଏ ହେଇସାରିଲୁଣୁ, ଆଉ କ'ଣ ନା ଭାବିବୁ ଆଉ କ'ଣ, ସେଇଟା ସତ। ଆଉ ଆମକୁ ଯଦି ଏମିତି ହଇରାଣ କରିବେ, ଆମେ ତ ମେଡ଼ିକାଲ, ମୁଁ ତ ପେସେଣ୍ଟ ନେଇକି ଯାଉଛି, ଯାଇକିରି ଇଏ କରିବାକୁ ଇଏ।
ମନ ଇଚ୍ଛା ତାଙ୍କ ଟାଇମ୍ରେ ସେ ଚଲାଉଛନ୍ତି। ଆଉ ଯଦି ପିଲା ଆସି ବାହାରେ ଠିଆ ହେଇଛି, ଡୋର୍ ଲକ୍ ରହୁଛି, ଯଦି ଖୋଲିଦେଲା ପିଲା ମିସବିହେଭ୍ କରୁଛନ୍ତି। ସେ ତାଙ୍କର ଯିଏ ଅଛନ୍ତି ଷ୍ଟାଫ୍, କ'ଣ ପାଇଁ ଖୋଲିଲ, କ'ଣ ପାଇଁ ପଶିଲ, କାହାକୁ ପଚାରିଥିଲ, ଏଇଆ। ଆଉ ଯଦି ଡୋର୍ ଲକ୍ ଥବ, ଖୋଲିକି ପଶିଗଲା ବେଳକୁ ସେ ମିସବିହେଭ୍ କରୁଛନ୍ତି। ତାଙ୍କ ଅଥରିଟି ତାଙ୍କର ସେଇଟା ବୁଝିବା ଦରକାର। ମନୋପଲି ଚଲେଇଛନ୍ତି ସେମାନେ, ଯେମିତି ତାଙ୍କର ମାଲିକ କେହି ନାହାନ୍ତି।
ଆପଣଙ୍କ ସକାଶେ ଆମେ କେତେ ଯାତ୍ରୀମାନେ ହଇରାଣ ବି ହେଉଛନ୍ତି ନା। କିଏ ଅଫିସ୍ ଯିବ, କିଏ କେଉଁ କାମକୁ ଯିବ, କେଉଁଠି କିଏ ପିଲାମାନେ ତାଙ୍କର ଟ୍ରେନିଂ ଯିବେ, କିଏ ଯାହା କାମରେ ଯିଏ ଯିବ ନା, ପ୍ରୋବ୍ଲେମଟା ହେଉଛି ସେଇଠି। ତ ଜଣେ ମାଡ଼ ଖାଇଲା, ମୋ କହିବା କଥା ଜଣେ ବି ମାଡ଼ ଖାଇଲା, ଆଉ ଜଣେ ବି ତାକୁ ସପୋର୍ଟ ଦେବା ସେଇଟା ଠିକ୍ କି? ଜଣେ ମାଡ଼ ଖାଇଯିବ ମାନେ ସେ କହିବା କଥା ନାଇଁ। ଆଉ କ'ଣ ଗୋଟେ ସମସ୍ୟାର ଗୋଟେ ସମାଧାନ ଥାଏ। ଆମେ ବି ଏମିତି ଯାଉଛୁ ବାଟରେ, ବହୁତ କିଛି ଅଛି, ଅଫିସ୍ ମାନରେ ବି ବହୁତ କିଛି ହେଉଛି, ଆପଣମାନେ ବି ଜାଣୁଥିବେ। ତ ଏଇ ଟିକିନିଖି କଥାକୁ ଏତେ ବଢ଼େଇକିନି ସମସ୍ତେ ହଇରାଣ ହେଉଛନ୍ତି ନା। ନାଇଁ, ତାଙ୍କର ଟାଇମ୍ ଅଛି, ତାଙ୍କର ଟାଇମ୍ ଅଛି ଯେ ମାନେ 20 ମିନିଟ୍, ପ୍ରତ୍ୟେକ 20 ମିନିଟ୍ରେ ଗୋଟେ ବସ୍ ଛାଡ଼ୁଛି। ତ ଆମେ ସେଇ
କିନ୍ତୁ ବର୍ତ୍ତମାନ ତ 7ଟା 9ଟା ଆପଣ ଠିଆ ହେଲେଣି ନା?
9ଟା, ହଁ, ବର୍ତ୍ତମାନ ସେଇ ତ ହେଉଛି ଅସୁବିଧା ନା, ପ୍ରୋବ୍ଲେମ୍ ହେଉଛି। ଯେହେତୁ ମୁଁ ଗୋଟେ ଏଇଟା ବର୍ତ୍ତମାନ ମୁଁ ଗୋଟେ କାମକୁ ଯାଇଥାନ୍ତି, ମୋ କାମଟା ଆଜ୍ଞା ବନ୍ଦ ହେଲା, ମୋତେ କିଏ ଦେବ କି? ଏଇଟା ହେଉଛି ପ୍ରୋବ୍ଲେମ୍।
ମହିଳା ଯାତ୍ରୀ ଏବଂ ମୋ ବସ୍ ଡ୍ରାଇଭର ମଧ୍ୟରେ ଉପୁଜିଥିବା ଗଣ୍ଡଗୋଳରେ ମହିଳା ଯାତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏହି ଘଟଣାର ମୋଡ଼ କେଉଁ ଦିଗକୁ ଯାଉଛି ତାକୁ ହିଁ ଅପେକ୍ଷା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।